ଝିଅକୁ ହତ୍ୟା କରିବାର 2 ଦିନ ପରେ ଥାନାରେ ମାର ଆତ୍ମସମର୍ପଣ। ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ମା ସ୍ୱୀକାର କରିଛି। ଏହାପରେ ପୋଲିସ ଅଭିଯୁକ୍ତ ମା ବେବି ବବିକୁ ଗିରଫ କରିଛି। ଘଟଣାରେ ବାଲେଶ୍ୱର ଟାଉନ ପୋଲିସ ଶେଖ ଅବଦୁଲ ରହିମକୁ ଅଟକ ରଖିଛି। ହତ୍ୟାକାଣ୍ଡରେ ବେବିକୁ ଅବଦୁଲ ସହଯୋଗ କରିଥିବା ପୋଲିସ ସନ୍ଦେହ କରୁଛି। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଗତ 25 ତାରିଖରେ ବାଲେଶ୍ୱରରେ 4 ନମ୍ବରର ଖଜାବାଗରେ ବେବି ବେବିଙ୍କର ଘରେ ତାଙ୍କର 14 ବର୍ଷର ଝିଅର ମୃତ୍ୟୁ ହୋଇଥିଲା। ଗାମୁଛାରେ ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ କରାଯାଇଥିଲା।
କୌଣସି ଟିକେ ଭୁଲ କଲା ମାନେ ସେ ଟୋକାଟେ ଅଛି, ପାଇପ୍ରେ ମାରିବ, ଆଉ ୟାକୁ ବାଲ ଝୁଟି ଧରିକି, ଚୁଟି ଧରିକି ସେ ମାରିବ।
ସେ ଯୋଉ ଅବଦୁଲ?
ହଁ, ଅବଦୁଲ ରହିମ। ସେ ତାକୁ ପାଇପ୍, ମୋଟା ମୋଟା ଯେ ପାଇପ୍ ଅଛି, ପାଇପ୍ରେ ପିଟିବ।
ପାଇପ୍ କାମ କରେ ସିଏ?
ହଁ, ପାଇପ୍ କାମ କରେ, ପାଇପ୍ରେ ମାରିବ। ଆଉ ତାପରେ ଇଏ ଯେଉଁ ଅଛି ତାକୁ ବି ମାରିବ, ଗୋରୁ ଗାଈ ରକମ ମାରିବ। ଗାଁରେ ଯାଇକି ଆପଣ ପଚାରି ନିଅନ୍ତୁ।
ମର୍ଡର କରିଛି କି ନାହିଁ ଆମେ ତ ଦେଖିନୁ, କିନ୍ତୁ ମୁଁ ଦୋକାନ ଯାଇଥିଲି। ମୁଁ ଆସିକି ଦେଖିଲି ସନ୍ଧ୍ୟାବେଳେ କି ସେ ମାରା ପଡ଼ିଛି। ମୁଁ ସକାଳେ ଗଲାବେଳେ ଦୋକାନ 9:30 ବେଳେ ମୁଁ ତାକୁ ଦେଖିକି ଯାଇଛି। ମୁଁ ସାଇକେଲଟା ଠିଆ କରିଥିଲି, ମୋ ସାଇଡ଼୍ ଦେଇକି ସେ ଗଲା। ତାପରେ ମୁଁ ଆସିକି ସନ୍ଧ୍ୟାବେଳେ ଖବର ପାଇଲି କି ସେ ମାରା ପଡ଼ିଗଲା। କ'ଣ ହେଲା ନା ସେ ମରିଯାଇଛି। ମରିଯାଇଛି କେମିତିକା? ତା ବାପାକୁ ମୁଁ ଡାକିଲି, ପଚାରିଲି। ମୁଁ କହିଲି, ମରିଲା କେମିତିକା? ନା ମୁଁ ଜାଣିନି, ସେ ଦ୍ୱିପହରେ ରନ୍ଧାରନ୍ଧି କରିଥିଲା, ଡାଲି ଭଜା ଏସବୁ କରିଥିଲା। ତା ମାଆକୁ ଡାକ ନା। ଯଦି ତା ମାଆକୁ ଡାକିକି ମୁଁ ପଚାରିଲି, ସେ କହିଲା ମୁଁ ତ ସକାଳଠାରୁ ତ ତାକୁ ନେଇକି ବସିଛି। ମୁଁ କହିଲି କାହିଁକି ନେଇକି ବସିଥିଲୁ? ନା ତା ଦେହ ଖରାପ ହେଇଥିଲା। ମୁଁ କହିଲି ତ ହସ୍ପିଟାଲ ଉଠେଇଲୁନି? ନା ମୁଁ ହସ୍ପିଟାଲ ଉଠେଇନି, ଆଉ ତମେ ଚାଲ କରୁଛ, ମାନେ ଉଠେଇବନି, ମାନେ ତା ପାଖରେ ପଇସା ଥିଲାନି ଅନ୍ତିମ ସଂସ୍କାର କରିବା ପାଇଁ ଯେ ପଇସାଟା ଦରକାର ପଡ଼େ ନା, 5-6 ହଜାର ଟଙ୍କା, ସେଇଟା ତମେ କରିବନି ବୋଲି ସେଥିପାଇଁ ତମେ ଚାଲ କରୁଛ। ମୁଁ କହିଲି ଠିକ୍ ଅଛି, ମୁଁ ଯଦି ଉଠେଇବି ମୁଁ ଆଗେ ପୁଲିସକୁ ଇନଫର୍ମ କରିବି, ତାପରେ ମୁଁ ଉଠେଇବି। ତାପରେ ମୁଁ ମାନେ ସାଧାରଣ ଲେଖିକି ମୁଁ ଦେଲି। ମୁଁ କାହା ନାଁ ଦେଇନି କିମ୍ବା ମୁଁ କହିନି କିଛି। ତାପରେ ଇନକ୍ୱାରି କରାଗଲା କି ମାନେ ତଣ୍ଟି ଚିପିକି ମାରିଛନ୍ତି ବୋଲି ଏଇଟା ଜଣାଯାଉଛି।
ସେ ତ ଆସି ନିଜେ ମାନୁଛି ନା?
ମାନୁଛି। ଆଉ ତଥାପି ଆପଣ କାରଣ କ'ଣ, ସେ ଆପଣ ଯାଇକି ଯଦି ଘର ପାଖରେ ଯେଉଁ ସାଇଡ୍ ଘର ଗୁଡ଼ା ଅଛି ସେଠି ଲେଡ଼ିସ୍କୁ ପଚାରିବେ, ସେ ଦିନ 12ଟା 1 ବେଳେ କାହାକୁ ମାନେ ପଠଉଛି, ସେ କେଉଁ ଜାଗାରେ ପଠଉଛି ବୋଲି ସେ ମାନେ ସେମାନେ କହୁଛନ୍ତି କି ମାରି ପିଟିକି ତାକୁ ପଠଉଛନ୍ତି, ଆଉ ଇଏ 2 ଜଣ ଟର୍ଚର କରୁଛନ୍ତି ବୋଲି ବାପା ମା ସେଟା ମାନେ ଇଏ କରୁଛନ୍ତି।
ପଛରେ କ'ଣ କାରଣ କ'ଣ? ସେ ଯୋଉ ଶେଖ ଅବଦୁଲ ରହିମ ଯିଏ କିଏ?
ଅବଦୁଲ ହଁ, ତ ତା ଚମନ ତା ମାନେ ସେକେଣ୍ଡ ବାପ।
ସେ ଯିଏ ପାଇପ୍ ମିସ୍ତ୍ରୀ କାମ କରେ? ଯିଏ ତା ସାଙ୍ଗେ ରହୁଛି ନା?
ହଁ, ତା ସାଙ୍ଗରେ ରହୁଛି। ବେବି, ହଁ, ବେବି ସାଙ୍ଗରେ ତାର ରହୁଛି ସେ।
ବେବି ସାଙ୍ଗେ ସେ ବି ରହୁଛି, ତାର ବି ହାତ ଅଛି ଆ ଦେହରେ।
ତାର ହାତରେ ଅଛି। ସେ ମାରୁଛି, ପାଇପ୍ ଧରିକି ପିଟୁଛି ବୋଲି ସେମାନେ ସାକ୍ଷୀ ଦେବେ। ଆପଣ ଯାଇକି ଯଦି ମାନେ ଆପଣ ଘର ପାଖରେ ଯଦି ଇନକ୍ୱାରି କରିବେ।